ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଚଢ଼ାଉ କରିଛି ଭିଜିଲାନ୍ସ। ଅନୁଗୁଳ, କଟକ, ଢେଙ୍କାନାଳ ଭିଜିଲାନ୍ସ ବିଭାଗ ମିଳିତ ଭାବରେ ଇଏ ଚଢ଼ାଉ କରୁଛି। ଅନୁଗୁଳର କରଡ଼ା ଗାଡ଼ିଆରେ ଥିବା ଦୁଇ ମହଲା କୋଠା, ଶିକ୍ଷକପଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି। ସେହିଭଳି ଲୋକେଇପାସିରେ ଥିବା ପୈତୃକ ଘର, ମାଟିଆସାହିରେ ଥିବା ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଏହା ସହ ଭୁବନେଶ୍ୱର ଡୁମଡୁମାରେ ଥିବା ଘର ଏବଂ ଭୁବନେଶ୍ୱର ଅଫିସ ସମେତ ପୁରୀ ପିପିଲି ଅଞ୍ଚଳର ସିଉଳାରେ ରେଡ୍ କରାଯାଉଛି। ଅନୁଗୁଳରେ ଚଢ଼ାଉ ବେଳେ ନଗଦ 90 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତେବେ ଇଏ ବଡ଼ ଧରଣର ଗୋଟିଏ ରେଡ୍, ଯେଉଁଭଳି ଭାବରେ ଯିଏ ଆରଡବ୍ଲ୍ୟୁର ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ସେ ଭିଜିଲାନ୍ସ ହାତରେ ପଡ଼ିଛନ୍ତି। ଅନୁଗୁଳ ଆରଡବ୍ଲ୍ୟୁ ଭିଜିଲାନ୍ସ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ କରାଯାଇଛି। ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ କରାଯାଉଛି। ଭୁବନେଶ୍ୱର, ପୁରୀ, ଅନୁଗୁଳ ଏଭଳି 7ଟି ସ୍ଥାନରେ ଚାଲିଛି ରେଡ୍। ଭିଜିଲାନ୍ସ ଟିମ୍କୁ ଦେଖି ଛାତ ଉପରୁ ଟଙ୍କା ଫୋପାଡ଼ିଛନ୍ତି ବୈକୁଣ୍ଠ, ଝରକା ବାହାରକୁ ମଧ୍ୟ ଟଙ୍କା ଫୋପାଡ଼ିଛନ୍ତି। ଆଉ 2 ଦିନ ପରେ ତାଙ୍କର ଚାକିରି ଜୀବନ ସରିଥାନ୍ତା, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ତାପରେ ଆୟ ବହିର୍ଭୂତ ସମ୍ପତ୍ତିକୁ ଦେଖି ଭିଜିଲାନ୍ସ ଟିମ୍ ମଧ୍ୟ ଗୋଟେ ପ୍ରକାର ଜଳକା ହୋଇପଡ଼ିଛନ୍ତି। ଅନୁଗୁଳ, କଟକ, ଢେଙ୍କାନାଳ ଭିଜିଲାନ୍ସ ବିଭାଗ ମିଳିତ ଭାବରେ ଚଢ଼ାଉ କରିଛି। ଅନୁଗୁଳ କରଡ଼ାଗାଡ଼ିଆରେ ଥିବା ଦୁଇ ମହଲା କୋଠା, ଶିକ୍ଷକପଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି। ସେଭଳି ଲୋକେଇପାସିରେ ଥିବା ପୈତୃକ ଘର, ମାଟିଆସାହିରେ ଥିବା ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଏହା ସହ ଭୁବନେଶ୍ୱର ଡୁମଡୁମାରେ ଥିବା ଘର ଏବଂ ଭୁବନେଶ୍ୱର ଅଫିସ ସମେତ ପୁରୀ ପିପିଲି ଅଞ୍ଚଳର ସିଉଳାରେ ରେଡ୍ କରାଯାଉଛି। ଅନୁଗୁଳରେ ଚଢ଼ାଉ ବେଳେ ନଗଦ 90 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁର ମୁଖ୍ୟ ଯନ୍ତ୍ରୀ ପଡ଼ିଛନ୍ତି। ଅନୁଗୁଳ ଆରଡବ୍ଲ୍ୟୁ ଡିଭିଜନର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଇଏ ରେଡ୍ ଚାଲିଛି। ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ କରାଯାଉଛି। ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ନଗଦ ଟଙ୍କା ଜବତ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ଦିନ ବଢ଼ିବା ସହ ଇଏ ତଦନ୍ତ ମଧ୍ୟ ଆହୁରି ଆଗଉଛି ଏବଂ ଆହୁରି ଟଙ୍କା, ଆହୁରି ସୁନା ଗହଣା, ଆହୁରି ଜାଗା, ଯାହା ଯାହା ଇଏ ବାବୁ ଜଣକ ବେଆଇନ ଭାବରେ ଠୁଳ କରିଛନ୍ତି ତାହା ହୁଏତ ଆହୁରି ତାର ତଥ୍ୟ ସମୟ ବଢ଼ିବା ସହ ଆହୁରି ସ୍ପଷ୍ଟ ହେବ। ଏପର୍ଯ୍ୟନ୍ତ ଭୁବନେଶ୍ୱରରୁ 1 କୋଟିର ଅଧିକ ଜବତ ହୋଇଛି ଏବଂ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଇଏ ଯେଉଁ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ଆରଡବ୍ଲ୍ୟୁ ର ଏବଂ ଯେଉଁଭଳି ଭାବରେ ତାଙ୍କ ଘରୁ ଟଙ୍କା ମିଳୁଛି, ବିପୁଳ ପରିମାଣର ଟଙ୍କା, ଆମେ କହିବା ଭିଜିଲାନ୍ସ ମଧ୍ୟ ଗୋଟେ ପ୍ରକାର ତାଜୁବ ହୋଇଯାଇଛି ଯେ ଘର ଭିତରୁ ଏତେ ଏତେ ଟଙ୍କା ବାହାରୁଛି। କ'ଣ କହିବେ, ଆଉ କ'ଣ ସୂଚନା ଆସୁଛି?
ନିଶ୍ଚିତ ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ ବୈକୁଣ୍ଠର ଯୋଉ ବେନାମୀ ସମ୍ପତ୍ତି, ଯୋଉ ଲୋକଙ୍କ ଅର୍ଥକୁ ନେଇ ଆଜି ସେ ଗୋଟିଏ ବଡ କଳା ସାମ୍ରାଜ୍ୟ ନିଜର ଗଠନ କରିଛନ୍ତି, ଯଦି ଆପଣ ଦେଖିବେ ସେ ଆପାର୍ଟମେଣ୍ଟର କଥା ହଉ କିମ୍ବା ଅର୍ଥର କଥା ହଉ, ଏତେ ପରିମାଣର ଅର୍ଥ ଶେଷରେ ଯଦି ଆପଣ ଦେଖିବେ ତାଙ୍କୁ ଫିଙ୍ଗିବା ପାଇଁ ମଧ୍ୟ ସେ ପଇସାକୁ ବାଧ୍ୟ ହୋଇଛନ୍ତି। ଯେତେବେଳେ ଭିଜିଲାନ୍ସକୁ ସେ ଦେଖିଛନ୍ତି ଭୟଭୀତ ହଉଛନ୍ତି ଏବଂ ଭୟଭୀତ ହୋଇ ଯଦି ଆପଣ ଦେଖିବେ ସେ ଅର୍ଥକୁ ଫିଙ୍ଗୁଛନ୍ତି। ଏଠୁ ସ୍ପଷ୍ଟ ଯେ ସେ ଦୁର୍ନୀତିର ଅର୍ଥକୁ ଏକଜୁଟ କରିଥିଲେ, ଦୁର୍ନୀତିର ପଇସା ଗୁଡ଼ିକୁ ଏକତ୍ରିତ କରି ରଖିଥିଲେ ଏବଂ ଯାହାର ଫଳସ୍ୱରୂପ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ ସମସ୍ତ ଅର୍ଥକୁ ସେ ଫିଙ୍ଗିବା ପାଇଁ ଭୟଭୀତ ହୋଇଥିଲେ ଏବଂ ଫିଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ ଭିଜିଲାନ୍ସ ଯେତେବେଳେ ଚଢାଉ କରୁଛି, ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସ୍ଥିତିରେ ଜବତ କରାଯାଇଥିବାର କଥା ସାମ୍ନାକୁ ଆସୁଛି। ଆପଣ ଅନୁଗୁଳ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କୁହନ୍ତୁ, ତମାମ ସ୍ଥାନରେ ଯୋଉ ଚଢାଉ ଜାରି ରହିଛି ସେଇ ସ୍ଥାନ ଗୁଡ଼ିକରୁ ବିପୁଳ ପରିମାଣର ଅର୍ଥରାଶି ପୋଲିସ ଜବତ କରୁଛି ଏବଂ ସେଇ ଅର୍ଥରାଶି ଗୁଡ଼ିକ ବେନାମୀ ଭାବରେ ସେ ସଂଗ୍ରହ କରିଥିବାର ମଧ୍ୟ ସୂଚନା ପହଞ୍ଚୁଛି। କେବଳ ସେଇ ଅର୍ଥ ନୁହେଁ, ଆପଣ ଦେଖିବେ ତାଙ୍କର ଆଲିସାନ ଆପାର୍ଟମେଣ୍ଟ ଗୁଡ଼ିକ ଯୋଉ ରହିଛି ପିପିଲିରେ କୁହନ୍ତୁ, ଆପଣ ଭୁବନେଶ୍ୱର କୁହନ୍ତୁ, ଡୁମଡୁମା କୁହନ୍ତୁ, ପିପିଲିର ଶିଉଳା ଅଞ୍ଚଳ କୁହନ୍ତୁ ଏବଂ ସେଇଭଳି ଭାବରେ ଅନୁଗୁଳର କିଛି ସ୍ଥାନ କୁହନ୍ତୁ, ଭୁବନେଶ୍ୱର ତାଙ୍କ କାର୍ଯ୍ୟାଳୟ ନିକଟ କୁହନ୍ତୁ, ଏଭଳି ତମାମ ସ୍ଥାନରେ ଏବେ ବି ତାଙ୍କର ଚଢ଼ାଉ ଜାରି ରହିଛି, ଯାହା ପାଖାପାଖି 7ଟି ସ୍ଥାନରେ ତାଙ୍କର ବର୍ତ୍ତମାନ ସ୍ଥିତିରେ ଚଢ଼ାଉ ଜାରି ରହିଛି ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସ୍ଥିତିରେ ସେହି ଅର୍ଥରାଶିକୁ ଜବତ କରୁଛି ଏବଂ ଗଣିବାରେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ସମୟ ଲାଗୁଛି। ଏତେ ମାତ୍ରାରେ ଅର୍ଥ ରହିଛି, ଆହୁରି ସେ ଅର୍ଥକୁ କେଉଁଭଳି ଭାବରେ ଧରାଯାଇପାରିବ, ଆଉ କେଉଁଠି ସବୁ ରଖିଛନ୍ତି ତାର ପନ୍ଥା ମଧ୍ୟ ଖୋଜୁଛି, ବାଟ ମଧ୍ୟ ଖୋଜୁଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଡିଏସ୍ଏସ୍ପି କୁହନ୍ତୁ, ଆପଣ ଇନ୍ସପେକ୍ଟର କୁହନ୍ତୁ, ଏଏସ୍ଆଇ ସ୍ତରୀୟ ଅଧିକାରୀ କୁହନ୍ତୁ, ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଏହି ଚଢ଼ାଉରେ ବର୍ତ୍ତମାନ ସ୍ଥିତିରେ ସାମିଲ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସେମାନେ ଚଢ଼ାଉ କରି ଏଇ ଯୋଉ ଅର୍ଥ ଏବଂ ଯୋଉ ଆଲିସାନ ବଙ୍ଗଳା ସେ ବନେଇଛନ୍ତି, ପ୍ରକୃତରେ ଏହା କେଉଁଠୁ ଆସିଛି, କେଉଁ ଅର୍ଥରୁ ଏ କାର୍ଯ୍ୟପନ୍ଥା ହେଇଛି, କାହିଁକିନା ତାଙ୍କ ଦରମାରେ ହୁଏତ ଏତେ ମାତ୍ରାରେ ସେ କରିନଥିବେ। ତେବେ ସବୁ ଦିଗକୁ ବିଚାର କରି ବର୍ତ୍ତମାନ ଭିଜିଲାନ୍ସ ତାର ତଦନ୍ତ କରୁଛି ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଉପରେ ବର୍ତ୍ତମାନ ଭିଜିଲାନ୍ସର ଆଖି ପଡିଛି। ଭିଜିଲାନ୍ସ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇ ବର୍ତ୍ତମାନ ସ୍ଥିତିରେ ଚଢ଼ାଉ ଜାରି ରଖିଛି ଏବଂ ବ୍ୟାଙ୍କରେ କେତେ ବେନାମୀ ଅର୍ଥ ରଖିଛନ୍ତି, ଯେତେବେଳେ ନଗଦ ଆକାରରେ କୋଟି କୋଟି ଟଙ୍କା ତାଙ୍କ ନିକଟରୁ ବାହାରୁଛି, ତେବେ ବ୍ୟାଙ୍କରେ ମଧ୍ୟ ଅନେକ ଅର୍ଥ ସଞ୍ଚିତ ରଖିଥାଇ ପାରନ୍ତି ବୋଲି ମଧ୍ୟ ପୋଲିସ ସନ୍ଦେହ ପ୍ରକଟ କରିଛି ଏବଂ ବ୍ୟାଙ୍କର ଷ୍ଟେଟମେଣ୍ଟ ମଧ୍ୟ ମାଗିବ। ଏବଂ ଯଦି ଆପଣ ଦେଖିବେ ତ ଆରମ୍ଭରୁ ଯେତେବେଳେ ଚଢ଼ାଉରୁ ଏତେ ପରିମାଣର ଯେତେବେଳେ ଅର୍ଥ ମିଳିଛି, ଇଏ କୋଉଠି ନା କୋଉଠି ସ୍ପଷ୍ଟ ବାରି ହେଉଛି ଯେ ଆଗାମୀ ସମୟରେ ଆହୁରି ବିପୁଳ ମାତ୍ରାର ଅର୍ଥ ମିଳିବ, ଏଥିରେ ଦୁଇ ମତ ନାହିଁ। ଏବଂ ତାକୁ ବର୍ତ୍ତମାନ ସେଥିରେ ଆଧାର କରି ବର୍ତ୍ତମାନ ପୋଲିସ ପୁରା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସେ ଅର୍ଥ ଗୁଡ଼ିକ ଜବତ କରିବା ସହ ଯଦି ଆପଣ ଦେଖିବେ ଘର ଗୁଡ଼ିକରେ ମଧ୍ୟ ଛାନଭିନ କରୁଛି। ଏବଂ କେବଳ ଛାନଭିନ ନୁହେଁ, ଆଉ ଗୋଟିଏ ଦିଗକୁ ଆପଣ ଦେଖିବେ, ପୋଲିସ ଯୋଉ ସ୍ଥାନ ଗୁଡ଼ିକ ପ୍ରଥମରୁ ଚୟନ କରିଥିଲା ସେଇ ସ୍ଥାନ ଗୁଡ଼ିକରେ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ଲୋକଙ୍କର ଯିବା ଆସିବା ହଉ, ତାଙ୍କ ପରିବାରକୁ ଟ୍ରାକ୍ କରିବା ହଉ, ଏ ଦିଗରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଆଖି ରଖିଛି। କାହିଁକିନା ବାବୁ ଜଣକ ଯେହେତୁ ଗୋଟିଏ କଳା ସାମ୍ରାଜ୍ୟ ଗଢିଛନ୍ତି, କୋଟି କୋଟି ଟଙ୍କା ଲୋକଙ୍କର ଅର୍ଥକୁ ହଡପ କରିଛନ୍ତି, ରାଜ୍ୟ ରାଜକୋଷକୁ କ୍ଷତି ପହଞ୍ଚାଇଛନ୍ତି ଏବଂ ତାଙ୍କ ଚାକିରି କାଳ ମଧ୍ୟ ଶେଷ ସମୟରେ ଆସି ପହଞ୍ଚିଥିଲା। କିନ୍ତୁ ଏହି ସମୟରେ ଯେତେବେଳେ ସେ ଏତେ ବଡ କଳା ସାମ୍ରାଜ୍ୟ ଗଢିଥିଲେ ଅର୍ଥରେ, ତେବେ ପୂର୍ବରୁ ଯେତେ ସବୁ କାର୍ଯ୍ୟ କରିଥିବେ ସେ କାର୍ଯ୍ୟ ଗୁଡ଼ିକର ମଧ୍ୟ ହୁଏତ ପେଡି ଖୋଲା ଯାଇପାରେ, ତାର ମଧ୍ୟ ଯାଞ୍ଚ କରାଯାଇପାରେ। କାହିଁକି ନା ସେ ଅର୍ଥ ଗୁଡ଼ିକରେ କେତେ ଟଙ୍କା ଲେନଦେନ କରୁଥିଲେ କି ବେପାରୀଙ୍କ ସହିତ, ଯୋଉମାନେ ବିଲ୍ଡର ରହିଛନ୍ତି, ଯୋଉମାନେ କଣ୍ଟ୍ରାକ୍ଟର ରହିଛନ୍ତି, ସେମାନଙ୍କ ସହିତ କଣ ପ୍ରକୃତରେ ବାବୁଙ୍କର ଲେନଦେନ ରହୁଥିଲା, ସେମାନେ କେତେ ଟଙ୍କା ପ୍ରକୃତରେ ବାବୁଙ୍କୁ ଦେଇଛନ୍ତି, ଏ ସମ୍ପର୍କିତ ତଥ୍ୟ ମଧ୍ୟ ଗୋଟେ ପ୍ରକାର ଏକଜୁଟ କରିବା ପାଇଁ ଭିଜିଲାନ୍ସ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ବୈକୁଣ୍ଠଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ ଅଡୁଆ ବଢିଛି ଏବଂ ଭିଜିଲାନ୍ସ ଯେତେବେଳେ ଚଢାଉ କରୁଛି ତାହା ହିଁ ସ୍ପଷ୍ଟ ଇଙ୍ଗିତ ଦଉଛି ଯେ ବୈକୁଣ୍ଠ ଯୋଉ ଅର୍ଥର ବେନାମୀ ପାହାଡ ବର୍ତ୍ତମାନ ସ୍ଥିତିରେ ସୃଷ୍ଟି କରିଛନ୍ତି ତାର କୌଣସି ତଥ୍ୟ ସେ ଭିଜିଲାନ୍ସକୁ ଦେଇପାରୁଛନ୍ତି କି ନାହିଁ ତାହା ବର୍ତ୍ତମାନ ନଜରରେ ଯଦି କହିପାରିବା ସୋନାଲି।
ନିଶ୍ଚୟ ପ୍ରଶାନ୍ତ, ଦେଖନ୍ତୁ ଇଏ ଯେଉଁ ଚିତ୍ର ମଧ୍ୟ ହସ୍ତଗତ ହୋଇଛି ସେ ଚିତ୍ରରେ ଆମେ ଦେଖିପାରୁଛୁ କିଭଳି ଭାବରେ ବିପୁଳ ପରିମାଣର ସୁନା ଗହଣା କଥା କୁହନ୍ତୁ, ବାବୁଙ୍କର ଘଣ୍ଟା ସଉକ କଥା କୁହନ୍ତୁ, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏ ତ ମାତ୍ର ଆରମ୍ଭ ଏବଂ ଆମେ କହିପାରିବା ଯେ ପୁରା ଦିନ ପଡ଼ିଛି ଏବଂ ଦିନ ତମାମ ଭିଜିଲାନ୍ସ ଟିମ୍ ଯେଉଁଭଳି ଭାବରେ ତନାଘନା କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ଆଗକୁ ଆହୁରି ମଧ୍ୟ ସ୍ପଷ୍ଟ ଚିତ୍ର ଆସିବ ଯେ ବାବୁ କିଭଳି ଭାବରେ ସମ୍ପତ୍ତି ସବୁ ଠୁଳ କରିଥିଲେ ଏବଂ ବାବୁଙ୍କର କ'ଣ ସଉକ ରହିଥିଲା ପ୍ରକୃତରେ ଟଙ୍କା ଠୁଳ କରିବା ସହିତ ଆଉ ସେ ତାଙ୍କର ଜମି କଥା କୁହନ୍ତୁ, ଘର କଥା କୁହନ୍ତୁ, ଗାଡ଼ି କଥା କୁହନ୍ତୁ, ଇଏ ଯେଉଁ ସୁନା ଗହଣା କଥା କୁହନ୍ତୁ, ଅନେକ ସଉକ ମଧ୍ୟ ରହିଥିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସମ୍ପତ୍ତି ମିଳିଛି କ'ଣ କ'ଣ ତା ଭିତରେ ରହିଛି ପ୍ରଶାନ୍ତ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି ଭିଜିଲାନ୍ସ ପକ୍ଷରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହ ବିଭିନ୍ନ ସୁନାର ଆପଣ ଯଦି କହିବେ ଚେନ୍ କୁହନ୍ତୁ, ଆପଣ ଖଡୁ ବଳା କୁହନ୍ତୁ, ଆପଣ ସେଭଳି ଭାବରେ କାନ ଫୁଲ କୁହନ୍ତୁ, ଏ ଯେଭଳି ବିଭିନ୍ନ ଗାର୍ମେଣ୍ଟସର ଯାହା ରହିଛି ଗୋଲ୍ଡ ଗାର୍ମେଣ୍ଟସ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସେଥିରେ ଜବତ କରାଯାଉଛି। ଏବଂ ବେଶ ସଉକ ରଖୁଥିଲେ ଆପଣ ଦେଖିବେ ସୁନାକୁ ପିନ୍ଧିବା ପାଇଁ, ପରିଧାନ କରିବା ପାଇଁ, ପରିବାରକୁ ସୁନା ପିନ୍ଧେଇବା ପାଇଁ ଏଭଳି ବେଶ ସଉକ ରଖୁଥିଲେ ଏବଂ ବିଶେଷ କରି ଲୋକଙ୍କ ଅର୍ଥରେ ଏଗୁଡ଼ିକ ବନାଯାଇଥିବାର ସୋର୍ସ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। ତେବେ ଏ ସମ୍ପର୍କିତ ତଥ୍ୟ ମଧ୍ୟ କେଉଁଠୁ କିଣିଛନ୍ତି, କେତେ ଟଙ୍କାର ସୁନା ଗହଣା କିଣିଛନ୍ତି ଏବଂ ସିଧାସଳଖ ଦେଇଛନ୍ତି କି ନାହିଁ ଏବଂ ଗାଡି ଘୋଡା କେତେ କଣ କରିଛନ୍ତି, ଏ ଦିଗରେ ବର୍ତ୍ତମାନ ମଧ୍ୟ ଯଦି ଆପଣ ଦେଖିବେ ପୋଲିସ ଗୋଟେ ପ୍ରକାର ଯାଞ୍ଚ ପଡ଼ତାଳ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛି ଯେ ଏ ପ୍ରକୃତ ଅର୍ଥ କେତେ ଦିନ ଧରି ଲାଞ୍ଚ ନେଲେଣି ନା ଚାକିରି କାଳର ଆରମ୍ଭରୁ ଏଭଳି ନେଉଛନ୍ତି। ଏ ଦିଗରେ ମଧ୍ୟ ଗୋଟେ ପ୍ରକାର ପୋଲିସ ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି ଯଦି କହିପାରିବା।
ନିହାତି ପ୍ରଶାନ୍ତ, ଆଗାମୀ ସମୟରେ ସ୍ପଷ୍ଟ ହେବ ବାବୁ ଜଣକ କେତେ ସମ୍ପତ୍ତି ଠୁଳ କରିଛନ୍ତି ବେଆଇନ ଭାବରେ, ଇଏ ତ ବର୍ତ୍ତମାନ ଚାଲିଛି ଆରମ୍ଭ ଏବଂ ଯାହା ଦିଶୁଛି ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ଟଙ୍କା ଗଣା ଚାଲିଛି, ହାଲିଆ ହୋଇଯିବ ଆଗକୁ ମଧ୍ୟ ଭିଜିଲାନ୍ସ ଟିମ୍ ଟଙ୍କା ଗଣି ଗଣି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ବର୍ତ୍ତମାନ ଇଏ ତଦନ୍ତ ଚାଲିଛି। ଆମେ କହିପାରିବା ଭିଜିଲାନ୍ସ ଯେଉଁଭଳି ଭାବରେ ଚଢ଼ାଉ କରିଛି, ବିଭିନ୍ନ ଜାଗାରେ ଯାଞ୍ଚ କରାଯାଉଛି। ଏ ଯେଉଁ ବୈକୁଣ୍ଠ ରହିଛନ୍ତି, ବୈକୁଣ୍ଠ କେତେ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାଙ୍କ ଚାକିରି କାଳ ଭିତରେ ସେ ବେଆଇନ ଭାବରେ କେତେ ଅର୍ଥ ଠୁଳ କରିଛନ୍ତି ଏବଂ ସେ ଅର୍ଥକୁ ସେ କେଉଁ କେଉଁ ଜାଗାରେ ଲଗାଇଛନ୍ତି, କେଉଁଠି ବିନିଯୋଗ କରିଛନ୍ତି, ବାବୁଙ୍କର କ'ଣ ସଉକ ରହିଥିଲା, କେବଳ ଅର୍ଥ ଏଭଳି ଭାବରେ ଜମା କରିବା ନା ତା ସହିତ ଘର କଥା କୁହନ୍ତୁ, ଗାଡ଼ି କଥା କୁହନ୍ତୁ, ବଙ୍ଗଲୋ କଥା କୁହନ୍ତୁ, ସୁନା ଗହଣା କଥା କୁହନ୍ତୁ, କ'ଣ ରହିଥିଲା ପ୍ରକୃତରେ ବାବୁଙ୍କ ସଉକ ଏବଂ ଏତେ ଏତେ ଟଙ୍କା ସେ କିଭଳି ଭାବରେ ଠୁଳ କରିଥିଲେ ତାକୁ ନେଇକି ମଧ୍ୟ ଚାଲିଛି ତନାଘନା। ବର୍ତ୍ତମାନ ଅନୁଗୁଳର ପ୍ରତିନିଧି ମହେଶ ଯୋଡ଼ି ହେଉଛନ୍ତି। ମହେଶ, ଜାଣିବା ପାଇଁ ଚାହିଁବା ବର୍ତ୍ତମାନର କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍? ଇଏ ଯେଉଁ ଆରଡବ୍ଲ୍ୟୁର ମୁଖ୍ୟ ଯନ୍ତ୍ରୀ ଭିଜିଲାନ୍ସ ତାଙ୍କ ଜାଲରେ ପଡ଼ିଛନ୍ତି ଏବଂ ରେଡ୍ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସୂଚନା କ'ଣ ଆସିଲାଣି ସ୍ପଷ୍ଟ ଭାବରେ?
ଦେଖନ୍ତୁ, ମୁଖ୍ୟ ଯନ୍ତ୍ରୀ ଯୋଉ ରହିଛନ୍ତି ଆରଡବ୍ଲ୍ୟୁର ବୈକୁଣ୍ଠନାଥ ଷଡ଼ଙ୍ଗୀ, ତାଙ୍କର ଅନୁଗୁଳରେ ଚାରୋଟି ସ୍ଥାନରେ ଚଢଉ ଚାଲିଛି ଏବଂ ଯାହା ସୂଚନା ରହିଛି ଭିଜିଲାନ୍ସ ବିଭାଗ ଦ୍ୱାରା ଅନୁଗୁଳ ଏବଂ ଢେଙ୍କାନାଳ ଏବଂ ଭୁବନେଶ୍ୱର ତାଙ୍କର 8ଟି ଟୋଟାଲ ଜାଗାରେ ଚଢଉ ଚାଲିଛି। ଆଉ ଅନୁଗୁଳ ଯୋଉ ଜାଗାରେ ଚଢଉ ଚାଲିଛି, ମୁଖ୍ୟ ଯୋଉ କଡ଼ାଗାଡିଆ ଯୋଉ ତାଙ୍କ ଘର ରହିଛି, ସେ ଘରରେ ଯୋଉ ଚଢଉ ଚାଲିଥିଲା ତାର ଏବେ ସୁଦ୍ଧା ଭିଜିଲାନ୍ସ ଟିମ୍ ତଥ୍ୟ ଅନୁସାରେ ସେ ଯାହା କହିବା କଥା, ଆମେ ଯୋଉ ଭିଜୁଆଲ ପାଇଁ ଯାଇଥିଲୁ ସେ ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଯାହା ଆମେ ଦେଖିଥିଲୁ ପାଖାପାଖି 1 କୋଟିରୁ 1 କୋଟି 40 ଲକ୍ଷ ଟଙ୍କା ଗଣା ସରିଲାଣି। ଏବଂ ଯୋଉ ଅଳଙ୍କାର ଆପଣ ଦେଖିପାରୁଥିବେ, ସେ ଅଳଙ୍କାର ସିଏ ମତେ ଏତେ ଏକଜୁଟ କରିଥିଲେ, ସେ କେବେଠାରୁ ଏ ଦୁର୍ନୀତିରେ ଲିପ୍ତ ଥିଲେ ଏବଂ କାହା କାହାଠାରୁ ପଇସା ନଉଥିଲେ, ଆଙ୍କ ସହିତ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, କାହା ଦ୍ୱାରା ପଇସା ନଉଥିଲେ ଏବଂ କାହାଠୁ କେମିତି ସେ ପଇସା ନଉଥିଲେ, ତାର ତଦନ୍ତ କଲେ ଜଣାପଡିବ। କିନ୍ତୁ ଯାହା ତାଙ୍କ ନାଁରେ ଆଗରୁ ଅଭିଯୋଗ ଥିଲା ତାକୁ ନେଇକି ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ସେଇ ଅଭିଯୋଗ ଆଧାରରେ ତାଙ୍କର ଯୋଉ 8ଟି ସ୍ଥାନରେ ଚଢଉ ଜାରି ରହିଛି ଏପର୍ଯ୍ୟନ୍ତ। ଏବେ ଯାହା ସୂଚନା ରହିଛି, ଭୁବନେଶ୍ୱର ଏବଂ ଅନୁଗୁଳରେ ତାଙ୍କ ଘରୁ ପାଖାପାଖି 2 କୋଟିରୁ 2.5 କୋଟି ଟଙ୍କା ନଗଦ ଜବତ କରାଯାଇଛି ଏବଂ ପାଖାପାଖି 1 କୋଟି ଟଙ୍କାର ଉର୍ଦ୍ଧ୍ୱ ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତାପରେ ଆମେ ଦେଖିବା ଯଦି ତାଙ୍କର କେତେ ଗୋଟି ସେ ଗାଡି କରିଛନ୍ତି, କେତୋଟି ପ୍ଲଟ ରହିଛି, କେତେ ଜାଗା ରହିଛି, ତାହା ତଦନ୍ତ ପରେ ଜଣାପଡିବ। ଏବେ ଭିଜିଲାନ୍ସ ରେଡ୍ ଯୋଉଠି ଚାଲୁ ରହିଛି, ପଇସା ମଧ୍ୟ ଗଣା ଚାଲିଛି, ଜଣାପଡିବ ଆଗକୁ ଆଗକୁ କୋଉଠି କୋଉଠି ପଇସା ରଖିଛନ୍ତି, କୋଉ ଘରେ କେତେ ଟଙ୍କା ରଖାଯାଇଛି, ତା ତଦନ୍ତ ପରେ ଜଣାପଡିବ। ଭିଜିଲାନ୍ସ ଟିମ୍ ଛାନଭିନ କରୁଛି ଏବଂ ତାଙ୍କୁ ପଚରାଉଚରା କରୁଛି ସେ କୋଉ ସୋର୍ସରୁ ପଇସା ଆଦାୟ କରୁଥିଲେ, କୋଉ ଲୋକଙ୍କ ପଇସା ନେଉଥିଲେ ଏବଂ ତାଙ୍କ ସହିତ କୋଉ କୋଉମାନେ ସଂଶ୍ଳିଷ୍ଟ ଥିଲେ, କୋଉମାନେ ତାଙ୍କର ଉପର ଅଫିସର, ତାଙ୍କର କୋଉ ଛତ୍ର ଛାୟାରେ ସେ ଏତେ ସାହସରେ ଲୋକମାନଙ୍କ ପଇସା ହରିଲୁଟ କରୁଥିଲେ, ତା ତଦନ୍ତ କଲେ ଜଣାପଡିବ।
ତେବେ ମହେଶ, ଅନୁଗୁଳରେ କେତୋଟି ସ୍ଥାନରେ ବର୍ତ୍ତମାନ ଚାଲିଛି ରେଡ୍?
ଦେଖନ୍ତୁ, ଅନୁଗୁଳରେ ତାଙ୍କର ଯୋଉ କଡ଼ାଗାଡିଆରେ ଯୋଉ ଘର ଅଛି ସେଇ ଜାଗାରେ ତାଙ୍କର ଚଢଉ ଚାଲିଛି ଏବଂ ଶିକ୍ଷକ ପଡା କହିବାକୁ ଗଲେ ଶିକ୍ଷକ ପଡାରେ ମଧ୍ୟ ଚଢଉ ଚାଲିଛି ଏବଂ ମାଟିଆ ସାହିରେ ଗୋଟେ ଘର ତାଙ୍କର ଅଛି, ସେଠି ମଧ୍ୟ ଚଢଉ ଚାଲିଛି। ଅନୁଗୁଳରେ 4ଟି ସ୍ଥାନରେ ଚଢଉ ଚାଲିଛି ଏବଂ ଢେଙ୍କାନାଳରେ ତାଙ୍କର ମଧ୍ୟ 3ଟି ଜାଗାରେ ଚଢଉ ଚାଲିଛି ଯୋଉଟା ତାଙ୍କର ଘର ରହିଛି ଏବଂ ଭୁବନେଶ୍ୱରରେ 3ଟି 4ଟି ଜାଗାରେ ଚଢଉ ଚାଲିଛି। ଟୋଟାଲ କହିବାକୁ ଗଲେ 8ଟି 10ଟି ଜାଗାରେ ଚଢଉ ଚାଲିଛି ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଜାଗା ପଟ୍ଟା ହଉ, ଜମି ପଟ୍ଟା ଯାଉ, ଘର ବାଡି ପଟ୍ଟା ଏବଂ ବିଭିନ୍ନ ବ୍ୟାଙ୍କର ପାସବୁକ୍ ମଧ୍ୟ ଜବତ କରାଯାଇଛି, ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଟୋଟାଲ ଆନୁମାନିକ ମୂଲ୍ୟ ପଇସା ଏବଂ ଅଳଙ୍କାର ମିଶିକି ଯଦି କହିବା 5 କୋଟିରୁ ଉର୍ଦ୍ଧ୍ୱ ଏପର୍ଯ୍ୟନ୍ତ ଜବତ କରାସାରିଲାଣି। ତାପରେ ଭିଜିଲାନ୍ସ ଟିମ୍ ଯେତେବେଳେ ଚଢଉ ସରିବ ଏବଂ ତାଙ୍କୁ ପଚରାଉଚରା କରିବେ, ତାପରେ ଭିଜିଲାନ୍ସ ଟିମ୍ ଟୋଟାଲ ସନ୍ଧ୍ୟା ସୁଦ୍ଧା ଜଣାପଡିଯିବ, ଆକଳନ କରାଯିବ କେତେ ଟଙ୍କା ସେ ଏକ୍ଜିକ୍ୟୁଟ କରିଥିଲେ, କୋଉ କୋଉ ସୋର୍ସରୁ ସେ ଏକ୍ଜିକ୍ୟୁଟ କରିଥିଲେ, ସନ୍ଧ୍ୟା ସୁଦ୍ଧା ଜଣାପଡିଯିବ।